କିଛି ମାଆଙ୍କର ହେଲା ସେ ଗିଳି ପାରୁନାହିଁ ତ ଓ କରି ଆସୁଛି, ମୁଁ ସେଥିରେ ପାଣି ଦେଉଛି। କେବେ ହେଲେ ନିଜ ଛୁଆକୁ ଖାଇବା ବୋତଲ ଦେବେ ନାହିଁ, ଫିଡ଼ିଂ ବୋତଲ ଏବଂ ଡବା କ୍ଷୀର ଦେବେ ନାହିଁ। ଏବଂ ପାଣି ଯଦି ଭଲ ଭାବରେ 20 ମିନିଟ୍ ଫୁଟାନ୍ତି, ଛୁଆକୁ 85 ପ୍ରକାରର ଝାଡ଼ା ରୋଗ ହେବ। ମାଆକୁ ଛୁଆ ପାଖରେ ମାରିଦେବା ପାଇଁ ସବୁଠାରୁ ବଢ଼ିଆ ଉପାୟ ହେଲା ପାସିଫାୟାର ଦେଇଦେବ, ନହେଲେ ଖାଇବା ବୋତଲ ଦେଇଦେବ। ପାଣି କେତେବେଳେ ଦେବେ ନା ସବୁ ଖାଇସାରିବ ଦେବେ। କିଛି ମାଆଙ୍କର ହେଲା ସେ ଗିଳି ପାରୁନାହିଁ ତ ଓ କରି ଆସୁଛି, ମୁଁ ସେଥିରେ ପାଣି ଦେଉଛି। ଗୋଟେ ଗୁଣ୍ଡା ଖାଉଥିବ, ଗୋଟେ ଚାମଚ ପାଣି ଦେଉଥିବ। ତା ଫଳରେ କ'ଣ ହୁଏ, ଛୁଆ ସବୁ ଖାଇସାରିଲା ପରେ ଓ କରିକି ସବୁତକ କ୍ଷୀର ଖାଦ୍ୟ ଅଜାଡ଼ି ଦିଏ। ତାକୁ କହନ୍ତି GORD ବା ଗ୍ୟାଷ୍ଟ୍ରୋ ଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ତେଣୁ ମନେ ରଖନ୍ତୁ, ଖାଇଲା ବେଳେ କେବେ ପାଣି ଦେବେନି, ଖାଇବାର 5 ମିନିଟ୍ ପରେ ପାଣି ଦେବେ। ପାଣି କେଉଁଥିରେ ରଖିବେ? ବହୁତ ମା କରନ୍ତି, କେଉଁଥିରେ ରଖୁଛୁ ନା ମୁଁ ପ୍ଲାଷ୍ଟିକ୍ ବୋତଲରେ ରଖୁଛି। ପ୍ଲାଷ୍ଟିକ୍ ବୋତଲରେ ରଖିଲେ ବା ଖାଇବା ଫିଡ଼ିଂ ବୋତଲରେ ବା ରଖିଲେ ତଳ ପଟରୁ ଆପଣଙ୍କର ଜୀବାଣୁ ଉପରକୁ ଉଠିଥାଏ। କାହିଁକିନା ବୋତଲ ଭିତରେ ଆପଣଙ୍କର ହାତ ଗଳେ ନାହିଁ। ଯେତେ ଗରମ ପାଣିରେ ଫୁଟାନ୍ତୁ, ଯେତେ ବୋତଲ ଫୁଟାନ୍ତୁ, ତା ଭିତରେ ରହିଯାଏ ଇନଫେକ୍ସନ୍। ତେଣୁ ଛୁଆର ଥ୍ରୋଟ୍ ଇନଫେକ୍ସନ୍ ଲାଗି ରହିବ, ଡାଇରିଆ ଲାଗି ରହିବ। ଏବଂ ଥରେ ଖାଇବା ବୋତଲ, ଫିଡ଼ିଂ ବୋତଲ ଖାଇଲେ ଛୁଆର ସ୍ମରଣ ଶକ୍ତି କମିଯିବ, IQ ବା ବୁଦ୍ଧିଶକ୍ତି କମିଯିବ, ଅଙ୍କ ଶକ୍ତି କମିଯିବ। ତେଣୁ ମନେ ରଖନ୍ତୁ, କେବେ ହେଲେ ନିଜ ଛୁଆକୁ ଖାଇବା ବୋତଲ ଦେବେ ନାହିଁ, ଫିଡ଼ିଂ ବୋତଲ ଏବଂ ଡବା କ୍ଷୀର ଦେବେ ନାହିଁ। ଯିଏ ବି କହିବ ତାଙ୍କୁ କହିବେ, ମୋ ଛୁଆର କ୍ଷତି କରନ୍ତୁ ନାହିଁ, ମୋ ଛୁଆ ଭଲ ଛୁଆ ହେବ, ତେଣୁ ଦେବେନି। ପାଣି ରଖିବ କେଉଁଠି ନା ପାଣି ରଖିବା ପାଇଁ ଆପଣ ଏମିତି ଗୋଟେ ଷ୍ଟିଲ୍ କେନ୍ ନେବେ, ଏଇଥିରେ ପାଣିକୁ ଫୁଟେଇବେ। ଫୁଟେଇଲେ କ'ଣ ହେବ, ଏଇ ଜାଗାଟା ବିଶୋଧିତ ହେଇଯିବ। ଏବଂ ପାଣି ଯଦି ଭଲ ଭାବରେ 20 ମିନିଟ୍ ଫୁଟାନ୍ତି, ଛୁଆକୁ 85 ପ୍ରକାରର ଝାଡ଼ା ରୋଗ ହେବ ନାହିଁ। ତେଣୁ ପାଣିକୁ ଫୁଟେଇବେ, ଯେଉଁ ଜାଗାରେ ଫୁଟେଇବେ ସେଥିରେ ରଖିବେ, ଛୋଟ ଷ୍ଟିଲ୍ ଗ୍ଲାସ୍ରେ ପେଇବେ ଯାହାର କି ଦାଢ଼ି ନଥିବ, ଦାଢ଼ ନଥିବ। ଏବଂ ଏଇଟା ଗୋଟେ ଦେଖନ୍ତୁ, ଖାଇବାକୁ ଦେଲାବେଳେ ଭାତ ଡାଲିକୁ ରଖିଲେ ଏଥିରେ ଚାମଚରେ ଭାତ ଡାଲି ଯେତିକି ଖାଇଲା 15 ମିନିଟ୍ ଭିତରେ ଦେଲେ, ତାପରେ ଛୁଆକୁ ଆପଣ ବସେଇକିରି ଖୁଆଇ ଦେଇପାରିବେ। ଯେଉଁ ବସେଇକିରି ଖୁଆଇବେ, ଶୁଆଇକିରି କେବେ ହେଲେ ସଲିଡ଼ ଫୁଡ଼୍ ଦେବେନି। ଶୁଆଇକିରି ସଲିଡ଼ ଫୁଡ଼୍ ଦେଲେ କ'ଣ କ୍ଷତି ହେବ? ଛୁଆ ଖାଦ୍ୟଟା ଶ୍ୱାସନଳୀ ଭିତରକୁ ଚାଲିଯିବ ଏବଂ ନାକ ବାଟେ ବାହାରି ଆସିବ, ଚୋକିଂ ହେଇଯିବ, ବହୁତ ବେଳେ ଛୁଆଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ତେଣୁ ଶୁଆଇକିରି ଗୋଟିଏ ଜିନିଷ ଖାଇବାକୁ ଦେଇପାରିବେ, ସେ ହେଲା ମା କ୍ଷୀର। ଆଉ ଯାହା ସଲିଡ଼ ଫୁଡ଼୍ ଦେବେ ସବୁ ବସେଇକି ଦେବେ। ସେଥିପାଇଁ ଛୁଆଙ୍କ ପାଇଁ ଖୁଆଇବା ପାଇଁ ଗୋଟେ ଭଲ ଫିଡ଼ିଂ ଚେୟାର ମିଳିଲାଣି, ଯାହାଦ୍ୱାରା କି ଆଗରେ ଗୋଟେ ଟେବୁଲ୍ ଭଳିଆ ଅଛି, ସେଥିରେ ବସେଇକି ଖୁଆଇ ପାରିବେ, କୋଳରେ ବସେଇକି ଖୁଆଇ ପାରିବେ, ଏବଂ ଯେଉଁ ଜାଗାରେ ଆପଣମାନେ ଖାଉଛନ୍ତି ତଳେ ବସିକିରି କୋଳରେ ବସିକି ମଧ୍ୟ ଖୁଆଇ ପାରିବେ। କିନ୍ତୁ ଖାଇବାକୁ ଦେଲାବେଳେ ଛୁଆକୁ ବ୍ୟସ୍ତ କରିବେନି, ତାଳି ମାରିବେନି, ଡାକିବେନି, ବଡ଼ ଚିତ୍କାର କରିବେନି ଏବଂ ଛୁଆକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରିବେନି। ଛୁଆ ଭଲ ଭାବରେ ବୁଝି ବୁଝିକିରି ଖାଇବ ଯେ ଏଇ ଖାଦ୍ୟଟା ଏତେ ସୁଆଦିଆ। ଫିଡ଼ିଂ ଚେୟାର ସାଧାରଣତଃ ଛୁଆକୁ ଡେଭଲପମେଣ୍ଟ ବା ବସିବାରେ ସାହାଯ୍ୟ କରେ। ବସିଲେ କ'ଣ ହେବ, ଛୁଆ ଆଉ ବୁଲି ପାରିବନି ଏବଂ ଆରାମରେ ଖାଇଦେବ। ଏବଂ ଖାଇବାକୁ ଦେଲାବେଳେ ଆପଣ ଖାଇବାଟା ସାମ୍ନାରେ ରଖିଲେ ଏବଂ ସାମ୍ନାରେ ରଖିକିରି ଖୁଆଇବାକୁ ଆପଣଙ୍କୁ ସୁବିଧା ହେବ। କିନ୍ତୁ ଫିଡ଼ିଂ ଚେୟାରର ଦାମ ବହୁତ ଅଧିକା ପଡ଼ିଯାଉଛି। ଯେଉଁଟା କମ୍ ଦାମର ଫିଡ଼ିଂ ଚେୟାର ନେଇ ଆସନ୍ତୁ, କାହିଁକିନା 5 ମାସ କି 6 ମାସ ପାଇଁ ଦରକାର ହେବ, ତାପରେ ତାକୁ ଫୋପାଡ଼ି ଦେବେ। କିଛି ବାପା ମା କ'ଣ କରନ୍ତି, ବୋତଲ ବଦଳରେ ଛୁଆ ଯଦି ମଝିରେ କାନ୍ଦୁଛି, ମାଆର ଯଦି ସମୟ ନାହିଁ, ଗୋଟିଏ ଗୋଟିଏ ପ୍ୟାସିଫାୟାର ଦେଇଦିଅନ୍ତି। ପ୍ୟାସିଫାୟାରର ଅର୍ଥ ହେଲା ମାଆର ସ୍ତନର ଚିର, କ୍ଷୀର ନାହିଁ, କ୍ଷୀର ନଥିବା ମାଆର ଚିର। ତାକୁ ଖାଇଲେ ଛୁଆ ପାଟିରେ ପୂରେଇ ଜାଣିଲା ଯେ ମୁଁ ମା ପାଖରେ ଅଛି, ମା କ୍ଷୀର ଖାଉଛି। ତାକୁ ଖାଇଲା ଫଳରେ କ'ଣ କ୍ଷତି ହୁଏ ନା, ସେଇଟା ଦେଲେ ପାଟି ଭିତରକୁ ଦେଇକିରି ପବନ ପଶିଯାଏ ପେଟ ଭିତରେ। ପବନ ପଶିଗଲେ କ'ଣ ହେବ ନା, ଛୁଆର ହାକୁଟି ହେବ, ଛୁଆର ବାନ୍ତି ହେବ, ଛୁଆ ଭିଡ଼ିମୁଡ଼ି ହେବ, ପଡ଼ପଡ଼କିରି ଝାଡ଼ା ଫେରିବ, ଗୋଡ଼କୁ ଭାଙ୍କି କାନ୍ଦିବ, ଗୋଡ଼କୁ ସିଧା ରଖି କାନ୍ଦିବ। ଆଉ ପାସିଫାୟାରର ଗୋଟେ ଅଖାଡ଼ୁଆ ହେଲା, ପାସିଫାୟାରର ନିପୁଲ ମାଆର ନିପୁଲ ଅଲଗା। ଥରେ ପାସିଫାୟାର ବା ଫିଡ଼ିଂ ବଟଲ ଦେଇଦେଲେ ଛୁଆ ଆଉ ମା କ୍ଷୀର ଚିହ୍ନିବ ନାହିଁ। ତେଣୁ ମାଆକୁ ଛୁଆ ପାଖରେ ମାରିଦେବା ପାଇଁ ସବୁଠାରୁ ବଢ଼ିଆ ଉପାୟ ହେଲା ପାସିଫାୟାର ଦେଇଦେବ, ନହେଲେ ଖାଇବା ବୋତଲ ଦେଇଦେବ। ଆପଣ ଦେଖିବେ ଏଇଟା ବହୁତ ଜାଗାରେ ଦିଆଯାଏ, କିନ୍ତୁ ସାରା ପୃଥିବୀରେ ବର୍ତ୍ତମାନ କୁହାଯାଇଛି ପ୍ୟାସିଫାୟାର ଦେବ ନାହିଁ, ଫିଡ଼ିଂ ବୋତଲ ଦେବ ନାହିଁ, ଡବା କ୍ଷୀର ଦେବ ନାହିଁ। ବର୍ଷକ ପରେ ହେଇଗଲା ପରେ ଛୁଆକୁ ସାଧାରଣତଃ ବାପା ମା ଯାହା ଖାଉଛନ୍ତି ତା ଦେହରୁ ଟିକେ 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 ଦେବ। ଛୁଆକୁ ମା ଖାଇବାକୁ ଦେଲାବେଳେ ପ୍ରତି ଖାଇବାରୁ ଟିକେ ଟିକେ ଭଜା, ବାଇଗଣ ଭଜା, ପୋଟଳ ଭଜା, ଶାଗ, ସବୁ ମାଛ, ମାଂସ, ଅଣ୍ଡା ଏତକ ଦେଇପାରିବ। କିନ୍ତୁ ବର୍ଷକ ପରେ ଦାନ୍ତ ଉଠି ଯାଇଥିବ। କେତେ ଦାନ୍ତ କେବେ ଉଠିବ ନା 6 ମାସରେ ପ୍ରଥମ ଦାନ୍ତ, 7 ମାସରେ ଦ୍ୱିତୀୟ ଦାନ୍ତ, 8 ମାସରେ ତୃତୀୟ ଦାନ୍ତ, 9 ମାସରେ ଚତୁର୍ଥ ଦାନ୍ତ, 10 ମାସରେ 6ଟା ଦାନ୍ତ ହେଇଯିବ। ଯଦି ଛୁଆକୁ ଠିକ୍ ଭାବରେ ଖାଦ୍ୟ ଦେଉନାହାନ୍ତି ତାହେଲେ ଛୁଆର ଦାନ୍ତ ଉଠିବ ନାହିଁ, ଛୁଆର ଓଜନ ବଢ଼ିବ ନାହିଁ, ଛୁଆ ସବୁବେଳେ ଆଉଁ ଆଉଁ ହେଇକି କାନ୍ଦୁଥିବ, ଛୁଆକୁ ଝାଡ଼ା ରୋଗ ଲାଗି ରହିବ, ଛୁଆର ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ନଥିଲା ଫଳରେ ଥଣ୍ଡା ସର୍ଦ୍ଦି ଲାଗି ରହିବ। ତେଣୁ ଯଦି ନିଜ ଛୁଆର ଥଣ୍ଡା ସର୍ଦ୍ଦି ଲାଗି ରହୁଛି ବା ଓଜନ ବଢ଼ୁନାହିଁ ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ, ଆପଣ କେଉଁ ଜାଗାରେ ଭୁଲ କରିଛନ୍ତି ଡାକ୍ତର ତାଙ୍କୁ କହିଦେବେ। ଆପଣ ନିଜେ ଜାଣନ୍ତୁ ଯେ ମୁଁ ଖାଇବାକୁ ଦେଉନି, ମୁଁ ହେଉଛି ପାପୀ ବାପା ମା, ଛୁଆଟିଏ ଜନ୍ମ କଲି, ଛୁଆକୁ ଠିକ୍ ଭାବରେ ଖାଇବାକୁ ଦେଇପାରୁନି। ଭାତ ଡାଲିରେ ଅଧିକା ପଇସା ପଡ଼ିବ ନାହିଁ, ରୁଟି ଡାଲିରେ ଅଧିକା ପଇସା ପଡ଼ିବନି, କିନ୍ତୁ ଗାଁ ଗଣ୍ଡାର ମା, ବସ୍ତିର ମା, ତାଙ୍କର ଧାରଣା ହେଲା ଡବା କ୍ଷୀରଟା ହେଉଛି ସମ୍ଭ୍ରାନ୍ତର ଲକ୍ଷଣ। ଡବା କ୍ଷୀର ଦେଲା ମାନେ ତମ ପାଖରେ ଏତିକି ପଇସା ଅଛି ବୋଲି ତମେ ଡବା କ୍ଷୀର ଦେଇପାରୁଛ। ସେଇଟା ଭୁଲ ଜିନିଷ। ଯେଉଁ ଜିନିଷ ଛୁଆକୁ ମା ଦେଉଛି ସେଟା ହେଉଛି ମହାନ ମୂଲ୍ୟବାନ ଜିନିଷ, ସେଟା ହେଲା ମା କ୍ଷୀର। ମା କ୍ଷୀରରେ ସିଷ୍ଟିନ୍ ଆଉ ଟରିନ୍ ଦୁଇଟା ଆମିନୋ ଏସିଡ୍ ଅଛି, ଯେଉଁଟାକି ଛୁଆର ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରେ, ଅଙ୍କ ଶକ୍ତି ବଢ଼ିବାରେ ସାହାଯ୍ୟ କରେ, ବୁଦ୍ଧି ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ତେଣୁ ଯେଉଁ ମା କ୍ଷୀର ଦେଇଛି ସିଏ ଛୁଆ ଭଲ ପାଠ ପଢ଼ିଲା ପରେ ସେ ମା ନିଜେ ଗର୍ବରେ ଛାତି ଫୁଲେଇ କହିବ ଯେ ମୁଁ କ୍ଷୀର ଦେଇଥିବା। ଆଗରୁ ମା କା ଦୁଧ ପିଆ ହେ ତ आओ मेरे साथ लड़ने के लिए, ସେକଡ଼ା ଛାଡ଼ି ଦିଅନ୍ତୁ, ମା କା ଦୁଧ ପିଆ ହେ ତ आओ मेरे साथ ପଢ଼ନେ के लिए। ପାଠ ଭଲ ପଢ଼ୁଛି ମାନେ ସେ ମା ତାକୁ କ୍ଷୀର ଦେଇଛି। କୌଣସି ମାକୁ ନିଜର କ୍ଷୀର ଦେବାରୁ ବଞ୍ଚିତ କରନ୍ତୁ ନାହିଁ କିମ୍ବା ବଞ୍ଚିତ କରିବା ପାଇଁ କୌଣସି ଉପଦେଶ ଦିଅନ୍ତୁ ନାହିଁ। ଏଥିପାଇଁ ମୋର ଜେଜେମା ଆଉ ଆଈଙ୍କୁ ବିଶେଷ ଭାବରେ ଅନୁରୋଧ ଯେ ସେମାନେ ବାପା ମାଆଙ୍କୁ ଠିକ୍ ଭାବରେ କହିବେ। ବହୁତ ବାପା ମା କହନ୍ତି ଆମେ ଫେସବୁକ୍ ଦେଖିକିରି ଜାଣିଲୁ, ଆମେ ୟୁଟ୍ୟୁବ୍ ଦେଖିକିରି ଜାଣିଲୁ, ଆମର ସାଙ୍ଗସାଥିମାନେ କହିଲେ। ଦେଖନ୍ତୁ, ଯେଉଁମାନେ କହିଲେ ବି ଠିକ୍ ଜିନିଷ ଯାଆନ୍ତୁ। ଥରେ ଗଲେ ଭୁଲ ଜିନିଷରେ ଥରେ ପଶିଲେ ଆଉ ପସ୍ତେଇବେ। ପଛକୁ ଗଲାବେଳକୁ ଆପଣଙ୍କ ଛୁଆ କୁପୋଷଣ ବା ଖାଦ୍ୟହୀନତା ରୋଗ, 10 କେଜି ରହିବା ଜାଗାରେ 4 କେଜିରୁ 5 କେଜି, ଏବଂ ଅଳ୍ପ ଓଜନ ରହିଲେ କ'ଣ ହେବ କ୍ଷତି? ଛୁଆର ଯକ୍ଷ୍ମା ରୋଗ ଧରିଯିବ, ଛୁଆର ବିଭିନ୍ନ ପ୍ରକାର ଝାଡ଼ା ରୋଗ ଧରିଯିବ, ଛୁଆକୁ ସବୁବେଳେ ଥଣ୍ଡା ସର୍ଦ୍ଦି ରୋଗ ଧରିବ।